ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗେଲୁ ୱିଥ୍ ସ୍ମାଇଲକୁ ଆପଣମାନଙ୍କୁ ସ୍ୱାଗତ। ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ନୂଆ ନୂଆ ଭିଡ଼ିଓର ଅପଡେଟ୍ ତୁରନ୍ତ ନୋଟିଫିକେସନ୍ ପାଇପାରିବେ।
ବନ୍ଧୁ, ଏଠି ଦେଖିପାରୁଥିବେ RRB tentative exam schedule Group D exam ପାଇଁ, ଯାହାକି 23 ସେପ୍ଟେମ୍ବରରେ ଆରମ୍ଭ ହେଉଛି, ତାହା ବି ଆଲଫାବେଟିକାଲି ସିରିଜ୍ ଅନୁସାରେ। ବନ୍ଧୁ, ଜୁଲାଇ ମାସରେ ଦେଖିଥିବେ RRB ଥ୍ରୋରୁ ଆପ୍ଲିକେସନ୍ ଷ୍ଟାଟସ୍ ବାହାରିଥିଲା, ଯାହାକି ବହୁ ଜଣ କ୍ୟାଣ୍ଡିଡେଟ୍ଙ୍କ ଆପ୍ଲିକେସନ୍ କ୍ୟାନସଲ୍ ବି ହେଇଥିଲା। ବଟ୍ ଏଥିପାଇଁ କୌଣସି ୱାରିଡ଼ ହେବାର ଦରକାର ନାହିଁ, କାହିଁକିନା RRB ଏବେ ଆନାଉନ୍ସମେଣ୍ଟ କରିସାରିଛି ଯେ ସେଇ କ୍ୟାଣ୍ଡିଡେଟ୍ ମାନଙ୍କର, ଯେଉଁମାନଙ୍କର କି ଫଟୋ ବା କୌଣସି କାରଣ ଯୋଗୁଁ କ୍ୟାନସଲ୍ ହେଇଛି, ଯଦି ସେମାନଙ୍କର ଭଲ ଫଟୋ ଗୋଟେ ଇମେଲ୍ ଦ୍ୱାରା ସେଣ୍ଡ କରିବେ ତାହା RRB official ସାଇଟ୍କୁ, ତେବେ ସେମାନଙ୍କର ଆପ୍ଲିକେସନକୁ ଆକ୍ସେପ୍ଟ କରାଯିବ ବୋଲି କୁହାଯାଇଛି, ତାହା ବି 20 ଜୁଲାଇ ପରେ। ବନ୍ଧୁ, ଏଠି ତ ଦେଖିପାରୁଥିବେ ପୁରା ଆଲଫାବେଟିକାଲି ଟେବୁଲ୍, ଯାହାକି 23 ସେପ୍ଟେମ୍ବରରେ ଆରମ୍ଭ ହେଉଛି ଏବଂ 21st ଅକ୍ଟୋବରରେ ସରୁଛି। ବନ୍ଧୁ, ଏଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭଲ ପାଇବା ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ ରଖିବେ, ଯାହାକି ଆମକୁ ଆଗାମୀ ଆଗାମୀ ଭିଡ଼ିଓ ପାଇଁ ନେଇଯିବ। ବନ୍ଧୁ, ଏ ଥିଲା RRB Group D exam schedule। ଦେଖିପାରୁଛେ 23 ସେପ୍ଟେମ୍ବର ଆରମ୍ଭ ହେଉଛି, ଯାହାକି A B T Q O L F E, A ପୁରା ଟେବୁଲଟି ଦେଖିପାରୁଥିବେ ବନ୍ଧୁ। ବନ୍ଧୁ, ଆପଣ ଭାବୁଥିବେ ଏମିତି କ'ଣ, ଏ ପରେ ବି ପରେ ତ ସି ଆସିବା କଥା, କିନ୍ତୁ ଏଠି ପୁରା ଉଲ୍ଟା। କିନ୍ତୁ ତାହା ବି ମୁଁ କହିବି, କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ 23 ସେପ୍ଟେମ୍ବର ବି ହେଇଛି, ଯାହାକି RYHN। ବନ୍ଧୁ, ଏଠି ସବସ୍କ୍ରାଇବ୍ ନିଶ୍ଚୟ ରଖିବେ। 23 ସେପ୍ଟେମ୍ବର ଦେଖୁଥିବେ A B T Q ଏମିତି ଅନୁସାରେ ହେବାର କାରଣ ତା ବି ମୁଁ ନିଶ୍ଚୟ କହିବି। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବନ୍ଧୁ। ତାପରେ ଦେଖିପାରୁଥିବେ 7th October, 7th October KMV ହେଇଛି। ଠିକ୍ ସେ ଦେଖିପାରୁଥିବେ 7th ଅକ୍ଟୋବରରେ KMV ହେଇଛି। ଏ ପୁରା ଡିଟେଲ୍ସ ମୁଁ ପୁରା ଶେଷ ବେଳେ ମୁଁ ନିଶ୍ଚୟ ରଖିବି ବା କହିବି, ସେ ପର୍ଯ୍ୟନ୍ତ ଦେଖିସାରନ୍ତୁ। ତାପରେ ପୁରା ଦେଖିବେ 14th October, ଯାହାକି CISD, ଯେଉଁମାନଙ୍କ କ୍ୟାଣ୍ଡିଡେଟ୍ଙ୍କ ପ୍ରଥମ ଅକ୍ଷର C and ISD ଅଛି, ସେମାନଙ୍କର ସେଇ ଡେଟ୍ ଅନୁସାରେ ଏକ୍ଜାମ୍ ହେବ। ଏବଂ ଶେଷରେ ଦେଖିପାରୁଥିବେ 21st October UWXZGPJ, ଏଇ କ୍ୟାଣ୍ଡିଡେଟ୍ ମାନଙ୍କର ପୁରା ଶେଷରେ ଏକ୍ଜାମ୍ ହେବ। ବନ୍ଧୁ, ମୁଁ କହିଥିଲି ନା ଯେଉଁ ଏ ପରେ ବି ପରେ ସି ଆସିବା କଥା, କିନ୍ତୁ ଟି ଆସିଛି। ତାର ଏବେ ସେଇ କଥାଟି ମୁଁ ଏବେ କହିବା ପାଇଁ ଯାଉଛି, ତାହେଲେ ଠିକ୍ ସେ ଶୁଣନ୍ତୁ। ଏଇ କ୍ୟାଣ୍ଡିଡେଟ୍ ମାନଙ୍କର ଆପ୍ଲିକେସନ୍ ବହୁତ ମାତ୍ରାରେ ଆସିଛି, ଯେଉଁଥିପାଇଁ କି ଏମାନଙ୍କର ଆଲଫାବେଟିକାଲ ଅନୁସାରେ ପ୍ରଥମେ ରଖାଯାଇଛି। ଆଉ ଯେଉଁମାନଙ୍କର ପୁରା କମ୍ ଆସିଛି, ମାନେ କମ୍ କମ୍ ଆପ୍ଲିକେସନ୍ ଆସିଛି ଯେଉଁମାନଙ୍କର ପ୍ରଥମ ଲେଟରରେ, ଆଉ ସେମାନଙ୍କର ପୁରା ଶେଷରେ।
ବନ୍ଧୁ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟି କହିବି। ଯେଉଁମାନଙ୍କର ପ୍ରଥମ ଅଛି ସେମାନଙ୍କର ଏକ୍ଜାମ୍ ଟିକେ କୋହଳ ରହିବ, ଆଉ ଯେଉଁମାନଙ୍କର ଶେଷରେ ଅଛି ସେମାନଙ୍କର ଏକ୍ଜାମ୍ ଟିକେ ହାର୍ଡ଼ ହେଇପାରେ, ବଟ୍ ସିଲାବସ୍ ସେମ୍ ରହିବ। ଏଥିପାଇଁ କୌଣସି ୱାରିଡ଼ ହେବା ଦରକାର ନାହିଁ, ବାସ୍ କିଛି ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ବନ୍ଧୁ, ଏଇ ଥିଲା ଗେଲୁ ୱିଥ୍ ସ୍ମାଇଲ୍ ତରଫରୁ ଆପଣ ଛୋଟିଆ ଗୋଟେ ଇନଫର୍ମେସନ୍। ଆଉ ଏଠି କହି ରଖିବି ଯେ ଆପଣଙ୍କର ଗୋଟେ ଗୋଟେ ସେଇ ଭଲ ପାଇବା, ଲାଇକ୍ ଏବଂ ସବସ୍କ୍ରାଇବ୍ ରଖିବେ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏଇ ନୋଟିଫିକେସନ୍ ପହଞ୍ଚି ପାରିବ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି ବନ୍ଧୁ, ବାଏ ବାଏ, ଜୟ ଜଗନ୍ନାଥ।